ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆର୍ ଖୁସିରେ ବି ଥିବେ। ତ ଚାଲୁନ୍, ଯେତେ ବି ନୂଆ ପୁରୁଣା ଆମ ଚ୍ୟାନେଲରେ ଯୋଡ଼ିଛନ୍ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଆଉ ଇହାଛେନ୍ ଟାଇମ୍ ହେଲାନ 9 ବାଜିଲାନ। ଆର୍ ଚକେଲ୍ ଆଜି ଘରେ ବନା ହଉଥିଲା, ନାସ୍ତା ଚକେଲ୍ କରାହଉଥିଲା। ଛୁଆମାନଙ୍କର ସକାଲୁ ସ୍କୁଲ, ତ ଆଜି ଛୁଟି ଅଛି, ତ ହେଥିର୍ଲାଗି ମୁଇଁ ଭାବିଲି କି ଚକେଲ୍ ଟିକେ ବନାସି ବୋଲିକିରି। ଆଉ ଯେ ପୂଜା ପାଠ ତ ନାଇଁ କର୍ବା, ବନ୍ଦ ହେଇଛେ ପୂଜା ପାଠ କରବାଟା, ହେଥିର୍ଲାଗି। ଚାଲୁନ୍, ଯାହା କିଛି ହେବା ଆଜି ଆପଣମାନଙ୍କ ସାଙ୍ଗେ ଟିକେ ନଚେ ମୁଇଁ ସେୟାର କରିମି। ଭିଡ଼ିଓଟା ବହୁତ ଦିନ ହେଲା ନାଇଁ ଛାଡ଼ୁଥାଇ, ଯେନ୍ତାକି ହେଇଗଲାନ ଆଜି 25 ଦିନ ହେଇଛେ। ବହୁତ ଦିନ ବେଲେ କେତେ ହଉଛେ, ମଲା ଲୋକ୍ ଜିଇଁଥିଲା ଲୋକକେ ଜଲ୍ଦି ଲେହେଟି ଆଉଛେ, ମଲା ଲୋକଟା ଆଜି 25 ଦିନ ହେଇଗଲା। ତ ଦିନ ଗନୁଥିବ ନା, ଏନ୍ତା ଗୁଟେ ଟାଇମ୍ଟେ ଆସିଛି। ବହୁତ ଆମେ ଖୁସି ହେଇଯାଉଥିଲୁ କି ମୋର୍ ଭାଇର ବିହାଘର ଯେନ୍ ଅଛି 26 ତାରିଖ, ତ ଆମେ ବହୁତ ଖୁସି ହେଇଯାଉଥିଲୁ। ବାକି କାଁ କରବ, ଏନ୍ତା ଖୁସି ଭିତରେ ନାଇକେ ଏନ୍ତା ଦୁଃଖଟେ ଆଇବା ବୋଲି କେତେବେଲେ ଭାବି ନାଇଥାଇ। ଆଉ ହେନ୍ତା ବି ତାଙ୍କୁ ତ ଏତିକି ତାମାନେ ଖରାପ ନାଇଥାଇ କି ପଡ଼ି ନାଇଥାଇ, ଖଟେ ପଡ଼ିଥିଲେ ବି ହଁ ବୋଲତ ଆସି ଯାଇକରି କଥା ହେଇକରି ଯାଇକରି ଜୀବନ ଯିବାଟା ମହା ମୁସ୍କିଲ। ହେଟା ମୁଇଁ ଟିକେ ଟିକେ ଆଖି ଆପଣମାନଙ୍କୁ ବତାମି। ଆଉ ଚାଲୁନ୍, ଆଜି ମୁଇଁ ଖାଇବାର୍ ପିଇବାକେ ଦେଇଦେମି ସବୁ ଛୁଆକେ, ତାପରେ ଦେଖ୍ମି ଯାହା ହେବା।
ଏଟା ଦେଖୁନ୍, ତରକାରୀ ବସଉଛେଁ। ଟାଇମ୍ ହେଲାନ 11:30 କେତେ ହେଲାନ, ହେତେ ହେବାନ। ତ ଭାତ, ଦାଏଲ୍, ତରକାରୀ, ଶାଗ୍ ହେଲାନ, ସରି, ତରକାରୀ ବୋଲଛେଁ। ଆଉ ଗୁଟା ମୁଇଁ ତରକାରୀ ବସଉଛେଁ, ଯେନ୍ଟାକି ପଣସ ତରକାରୀ। ଆଉ ପଣସ ନେଇକି ଆଜି ଗୋଟେ ନୂଆ ପ୍ରକାର ରାନ୍ଧୁଛୁଁ, ଯେନ୍ଟାକି ନୂଆ ପ୍ରକାର ନ ବୋଲସିନ ତାକେ। ତ କେନ୍ତା ଲାଗ୍ବା ଯେ କିଏ ଜାନା ତାର୍ ଟେଷ୍ଟଟା। ଆଉ ଏଟା ମୋର୍ ମା ଘରେ ଆସିଥିଲି କିନି ଭେଟେଇ, ତ ସେମାନେ ଆନିଥିଲେ ପଣସ। ତ ଟିକେ ଠେଁସ୍ ପାଇକରି ନାଇକେଁ ଏନ୍ତା ମାନେ ସେଙ୍କରାଲା ଟାଇପ୍ର ହେଇଗଲାନ, ତ ପାଚଲା ଟାଇପ୍ର। ନାନୀ ଘରେ କହୁଥିଲି ପାଚିଛେ ବୋଲିକରି। ଆଉ ଦେଖୁନ୍, ଅଲଗା ଦିନ ମାନଙ୍କୁ ହେଲେ ନିକେଁ ଯେନ୍ ଜିନିଷ୍ ଆନଲେ ନେଲେ ଟପଟା ଥୁଇ ଥୁଆ କରି ରାନ୍ଧି ବାଢ଼ି ହେସି। ଆଉ ଇଟା ଆନିଛନ୍ ଯେ ନିକେଁ 2-3 ଦିନ ପରେ ଯାଇକରି ଆମେ ଦେଖିଲୁ ସେ ପଣସ୍କେ ଥୁଆ ହେଇଛେ ଯେ ହେଇଛେ, ହେନ୍ତା ହେସିନ। ଔଷଧ ଆନନ୍ ଟାଇମ୍ରେ ହେଲେ ନିକେଁ ସବୁ ଜିନିଷ୍ ଦେଖିକରି କରି ହେସି। ଆଉ ଏନ୍ତା ଦୁଃଖର ଟାଇମ୍କେ କିଏ ଦେଖୁଛେ, କାଣା ଆନିଛେ କି କେନ କାଣା ହଉଛେ, ହେନ୍ତା କୁହା ବିଲା ବି ହେଇଯାଉଛେ, ମାଖନ୍ ବି କୁହି ଯାଉଛେ, ହେନ୍ତା ଜିନିଷ୍ ମାନେ ସବୁ କୁହି ଯାଉଛେ। ତ ଏଇଟା କୁହି ଯାଇଥିଲା, କୁହି ନାଇଁ, ଟିକେ ସେଙ୍କରାଲା ଟାଇପ୍ର ହେଇଥିଲା। ତ ଏଇଟାକେ ଦେଖୁନ୍, ସବୁ ଆରାରୁଟ୍ ପାଉଡ଼ର୍ ଆଉ ବେସନ ଦେଇକି ଛାନିକରି ନେଇକେଁ ପାଏନ୍ ଫୁଟ୍ଲା, ମସଲା ପାଏନ୍। ତାପରେ ଏଇଟା ଦେଖୁନ୍ ପକା ହେଇଛି। ତ କେନ୍ତା ଲାଗ୍ବା ଯେ କି ଜାନେ, ଖାଇଲା ପରେ ମୁଇଁ ଆପଣମାନଙ୍କୁ ବତାମି। ତ ଏଇଟା ଫୁଟୁଥିବ, ତାପରେ ସିଲାବାରଟା ଅଛି। ତ ଏଇଟା ଦେଖୁନ୍, ମୁଇଁ ସିଲାବାର୍ ନିକେ ପଲେଇ ଆସିଲିନ। କାଲି ସିଲେଇଥିଲି ଦୁଇଟା ଶାଢ଼ୀ ଆଣି ଦେଇଥିଲି, ଯେନ୍ ଦିନ ତେଲର୍ ଦିନ ବୋଧେ ସେମାନେ ଆସିଥିଲେ, ନାଇଁ ଜାନି, ତ ଧରିକରି ଆସିଥିଲେ। ତ ମୁଇଁ କହିଥିଲି ପଛେ ଆନବ ବୋଲିକରି, ତ ଆଣିଦେଲି। ସେ 8 ଦିନେ ମୁଇଁ ନେମି ବୋଲୁଛନ୍, ତ ସେମାନେ ନେଲେ। ତାପରେ ମୋରଟା ଟିକେ ସିଲାମି, ଆଉ ମତେ ବି ହେନ୍ତେ ତ ଗାଁ ଯିବାର ଅଛି। ତ ଏଇଟା ଦେଖୁନ୍, ମୁଇଁ ସିଲେଇ ଦଉଛେଁ ଯାହା ଟିକେ ଅଛି। ଆଉ ସବୁ ଜିନିଷ୍ ଏଠାନ୍ ବି ସଫା କରାହେଲା। ମେସିନ୍ ମୁସିନା ସବୁ କାଲି ନ କାଢ଼ିଛେଁ, ଆଗରୁ ତ ନାଇଁ କାଢ଼ି ପାରୁଥାଇ। ଇନେ ସବୁ ରନ୍ଧା ବଢ଼ା ହଉଥିଲା। ତ ଇ ଗୁଟେ ଘର୍ ନ ଥିସି, ବର୍ଷା ତର୍ଷା ଲାଗି ଭଟାରେ ରାନ୍ଧି ନାଇଁ ହୁଏ। ଏଇନା ଗ୍ୟାସ୍ ଥିଲା ବି ଆଉ ରନ୍ଧା ବଢ଼ା ହଉଥିଲା 12 ଦିନ ତକ୍। 12 ଦିନ କାଣା 13-14 ଦିନ ତକ୍ ରନ୍ଧା ବଢ଼ା ହେଇଛି, ଯେତେ ଦିନ ଲୋକ୍ ଥିଲେ। ତ ଏଇଟା ଦେଖୁନ୍, ମୁଇଁ କାଟିକରି ସିଲେଇ ଦଉଛେଁ, ଆଉ ଟାଇମ୍ ବି ନାଇଁନ। ଆଉ ଦେଖୁନ୍, ଏଇଟା ଆସିଗଲା, 20 ତାରିଖ ହେଇଯିବା ସିଲାଉନ୍ ସିଲଉନ୍। ଆଉ କାଁ ହେଲା କି ଏଇଟା ବାକି ଦିନ ହେଲା ଗୁଟେ ହେଇଯାଏସି, ଇଟା ଭେଟ୍ ଭାଟ୍ ହେଇଯାଉସନ୍ କିନି, ତ କିଏ ଗୁଟେ ଆସିଲେ ଗଲେ ଆଉ ସିଲେଇ ନାଇଁ ହେବାନ। ରନ୍ଧା ବଢ଼ା ବି ହେନ୍ତା ହଉଛେ, ପାହି ପାହି ଯାଉଛେ। ତାର୍ ମାନେ ଆଗ ଯେନ୍ତା ଟିକେ ଥିବ ଖୁସିରେ ରନ୍ଧା ବଢ଼ା କରବ, ସେଟା ଗୁଟେ ଅଲଗା ହେସି। ଇଟା ନାଇଁ ହେବାନ। ଯିଏ ଜଣେ ଆସିଲେ ନାଇକେଁ ହେନ୍ତେ ବି 15-20 ମିନିଟ୍ କାଣା ଅଧା ଘଣ୍ଟା ବି ବସବାର୍ ହଉଛେ। ରାତି ବି ଯେନ୍ମାନେ ଆଉଛନ୍ ନାଇକେଁ 9:30, 10 ବି ବାଜି ଯାଉଛେ। ଜଣେ ତ ଆସିଥିଲେ ଯେ ପୁରା 9:30, 10 ହେଇଗଲା କଥା ହେଇକରି। ତ ହେନ୍ତା ହଉଛେ, ଟାଇମ୍ ଜନା ନାଇଁ ପଡ଼ବାର୍ କଥା ହେଇକରି। ତ ଏଇଟା ଦେଖୁନ୍, ମୁଇଁ ସିଲଉଛେଁ, ଆଉ ମିଲ୍କି ନେଇକା ରଡ଼ୁଛେ। ତ କାଣା ଗୁଟେ ଭରିଛେ ଯେ ନେଇକେଁ ସେଇଟା ଡାକୁଛେ। ଆଉ ଖୁଆ ପିଆ ସମସ୍ତେ କରବେ ନା କରବା ତାଲି, ଆଉ କିଏ ଗାଧବାର୍ ବି ନାଇଁ। ତ ଛୁଆମାନେ ତ ସକାଲୁ ସ୍କୁଲ ଯାଉଛନ୍, ଆଉ ସ୍କୁଲ ଯାଇକରି ସେମାନେ ପଲେଇ ଆଉଛନ୍, 10:30 ବଜେ ପଲେଇ ଆଉଛନ୍। ଆଜି ତ ନାଇଁ ଯାଇ, ଆଜି ବନ୍ଦ ହେଇଛେ, ଆଜି ସେକେଣ୍ଡ ସଟରଡେ ଛୁଟିଟା। ତ ମୁଇଁ ଆଜିର ଭିଡ଼ିଓ ଆଜି ଏକା ଛାଡ଼ି ଦଉଛେଁ। ବାପରେ, ଏତେ ତାମାନେ ଖେର୍ ଖେର୍ ହଉଛେ, ନାଇଁ କହନ, କଥା ହେଇ ନାଇଁ ହେବା। ଆଉ ଥଣ୍ଡା ଖାଁସି ସବୁ ବି ହେଇଯାଇଛେ। ଖାନା
ଖାଲି ଟାଇଟ୍ କରବାର୍ ଅଛି। ତ ଏଇଟା ଦେଖୁନ୍, ମିଲ୍କି ଖେଲୁଛେ। ତ ମିଲ୍କି ମୋର୍ ଲାଗି ଗୁଟେ ଗିଫ୍ଟ ଆନି ଦଉଛେ, କାଣା ଯେ ଦେଖୁନ୍ ଭରୁଛେ। ଆରେ ଆନ୍, ଜଲ୍ଦି ଜଲ୍ଦି ଆନ୍। ତ ଗିଫ୍ଟ ଆନିଦେମି ବୋଲଛେ ଦେଖୁନ୍। ଆଉ ସେ ବି ଅଙ୍ଗନବାଡ଼ି ଯାଉଛି, କେତେ ଦିନ ଛୁଟି ହେଇଥିଲା ନା, ତ ଏଇଟା ଅଙ୍ଗନବାଡ଼ି ଯାଉଛି। ଆଉ 9:30 ବଜେ ଛୁଟି ହଉଛେ, ତ ଆସୁଛେ। ଆଉ ଏଇଟା ଘରେ କଲର୍ କାଲର୍ ହଉଛେ।
ଆଜି ଛୁଆମାନେ ବି ଅଛନ୍ ସମସ୍ତେ, ନାଇଁ ଯାଇ ପଢ଼ି। ଆନ୍ ଦେଖମା, ଜଲ୍ଦି ଜଲ୍ଦି ଆନ୍।
ମା, ତୋ ଲାଗି ଗୋଟେ ଗିଫ୍ଟ ଆଣିଛି।
ଦେଖୁଁ, କାଁ ଗିଫ୍ଟ ଆଣିଛୁ, ଦେଖା ଟିକେ।
ଦେଖ, ଦେଖ ମା।
ୱାଓ, ଇ ଏତେ ସୁନ୍ଦର ସୁନ୍ଦର ଗିଫ୍ଟ ମାନେ ଦେଖୁନ୍, ହଳଦିଆ ହଳଦିଆଟା। ଇ ବୁଆ, କେତେ ସୁନ୍ଦର ଗିଫ୍ଟ। ଏଇଟା ଗୋଟେ କାଣା କି ଖରଗୋଶ। ଇଏ ବା, ଦେଖୁନ୍ କେତେ ସୁନ୍ଦର ଗିଫ୍ଟ। ଏଇଟା ଆମେ ଆଣି ଦେଇଥିଲୁ, ବୃନ୍ଦାବନ ଯେନ୍ ଯାଇଥିଲୁ ତୀର୍ଥ କରି। ଏଇଟା ଦେଖୁନ୍, 5 ଟଙ୍କା ଲେଖାନ୍ ଗୁଟେ କି ପ୍ରେମ ମନ୍ଦିର ପାଖ ସାମ୍ନା ଏଇଟା ବସେଇଥିଲା ରାତିରେ। ତ ହେନେ ଆମେ ହଜି ବି ଗଲୁ ଆଉ ତାପରେ ଏଇଟା ଘିନି ବି ଦେଲୁ ମିଲ୍କି ଲାଗି। ଦୁଇଟା ବସିଥିଲେ। ଆଉ ଦେଖୁନ୍, ଏଟା ସେ ଖେଲୁଛି ସବୁ ଖେଳନା ମାନେ ଆଉ ଯେ ଯାର୍ ମୁଖେ ବସିଛନ୍। ହଁ, ଦେଖୁଛେଁ ପରେ। ହେଲା, ମୁଇଁ ଟିକେ ସିଲାସେ।
ଏଟା ବାଲ ଅଛି। ଏଟା ବାଲ ନାଇଁ ନା।
କେତେ କଥା ଶୁଣବ ଆଉ। କିନ ଯା, ଖେଲୁଥିବୁ ଯା। ଚାଲୁନ୍, ଆଉ ଟିକେ ଅଛି ନେ। ଆଉ ଗୋଟେ ବ୍ଲାଉଜ୍ ଅଛି, କାଟିମି ଆଉ ସିଲାମି ବୋଲି ଭାବିଛେଁ ଆଜି। ହଁ। ତ ଏଇଟା ଟାଇମ୍ ହେଲାନ ଏନ୍ତା 3 ପାଖାପାଖି ହେଲାନ। ଏଇଟା ମୁଇଁ କପଡ଼ା ଉପରୁ ଆଣିଥିଲି, ତ ଏଟାକେ ମୁଇଁ ଚଉତୁଛେଁ। ଆର୍ ବହୁତ କପଡ଼ା, ଏତେ କପଡ଼ା ଯେ ନାଇଁ କହନ। ଏତେ ଦିନ ତକ୍ ବି ତାମାନେ ଚଉତୁ ଚଉତୁ ଥୁଇବ। ଆର୍ ହେନ୍ତେ ତ ଧୁବା କାଚଲେ ଜାନିଛନ୍ ସଫା ନି ହୁଏ, ଖାଲି ବାଛ ଟିକେ ଯାଉ ବୋଲିକରି ସେମାନେ ଖାଲି ବୁଥି ବୁଥି ଦଉଛନ୍। ତ କମଲକେ ମତେ କାଚବାର୍ ଅଛେ, ଖରା ଟିକେ କରୁ ଭଲ୍ କରି, ତାପରେ ମୁଇଁ କଞ୍ଚା କୁଞ୍ଚି କରମି। ଆଉ ଯେ ତରକାରୀ ନାଇଁ କେଁ ବିଲକୁଲ ଭଲ୍ ନାଇଁ ଲାଗଲା, ଖାଲି ତା ଝୋଲଟା ଭଲ୍ ଲାଗଲା। ସେ ପଣସଟା ନାଇଁ କେଁ ଭିତର ପୁରା କଞ୍ଚା ରହେଲା ବାଗି ହେଇଥିଲା, ଆଉ ସେଙ୍କରାଲା ଟାଇପ୍ର ହେଇଥିଲା କିନି ପାଚଲା ବାଗି, ତ ହେଥିର୍ଲାଗି ବିଲକୁଲ ଭଲ୍ ନାଇଁ ଲାଗଲା। ସବୁକେ ଆମେ ଫିକିଲୁ ଖାଲି ଝୋଲ୍ ଖାଇକରି। ତ ହେନ୍ତା ହେଇଥିଲେ ନାଇଁ ରାନ୍ଧବେ, ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ତ ଭାଜିଥିଲେ ଭଲ୍ ଟିକେ ଭଲ୍ ଲାଗିଥିତା। ଖାଇଲା ପରେ ମୁଇଁ ଆପଣମାନଙ୍କୁ ବତେଇ ଦଉଛେଁ। ଆଉ ଏଇଟା ଦେଖୁନ୍, ସବୁ ମୋର୍ ଚୋତା ଚୋତି ସରୁ, ତାପରେ ମୁଇଁ କଥା ହଉଛେଁ। ହେଟା କାଣା? ସିମିଆ।
ଆଉ ସିମିଆ।
ଖଟେ ବସିକି ତଲେ ବସିକି ଖାଇଲେ ନାଇଁ ହେଇଥିତା? ଦେଖୁନ୍, ଖେଲି ଯାଇଥିଲା, ଇହାଛିନି ଆସୁଛି। ତ ବଟାକେ ନା ବାହାରୁଥାଇ, ଏମାନେ ବି ବଟାକେ ନା ବାହାରୁଥାଇ। ଇହାଛିନି ଟିକେ ମୁଡ଼େ ଚୁଣ୍ଟି ହେଲାନ କିନି, ତ ଏଥିର୍ଲାଗି ଟିକେ ଭଟାକେ ବାହାରିଲେନ। ପୁରା ଲାଣ୍ଡୁ ହେଇଯାଇଥିଲେ, ତ ଏଥିର୍ଲାଗି ନା ବାହାରୁଥାଇ, ଖେଲି ନାଇଁ ଯାଉଥାଇ। ଆଉ ଜାଣା ଟିକେ କହେଲେ ନାଇଁ କାଁ, ଆମେ ଭଟାକେ ନାଇଁ ଯାଉଁ ଗୋ, ମୋର୍ ବାପା ଖରାପ୍ ହେଇଛନ୍ ବୋଲନ୍ ଛୁଆମାନେ ବି। ତାଙ୍କୁ ବି ବହୁତ ଖରାପ ଲାଗେ। ଯେନ୍ ଶୀତ ଶୁତଲା ଦିନ ତ ବିଲକୁଲ ସେମାନେ ଡାକି ଏକା ନାଇଁ ଯାଇ, ସବୁ ସେ ନାନୀ ଡାକି ଯାଇଛନ୍ ସମସ୍ତଙ୍କୁ। ଆଉ ଇମାନଙ୍କୁ ବଟାବ କାଣା, ଛୁଆମାନେ ଅଛନ୍, କେନ୍ କାମଟେ କରବେ ବୋଲ ବୋଲେ ନାଇଁ କେଁ ଇମାନେ ନାଇଁ ଯାଉଥାଇ, ସବୁବେଲେ ଖାଲି ଉପରେ ଥାନ, ବସିଥାନ। ଆଉ ହେନ୍ତା କହେଲେ ନାଇଁ କେଁ ହେନ୍ତା ବୋଲନ୍, ଆମେ କାଣା ଡାକି ଯିମୁ ଗୋ, ମୋର୍ ବାପା ଖରାପ ହେଇଛନ୍ ଆଉ ଆମେ ଶୀତଲ ଖାବାକେ ଡାକି ଯିମୁ ବୋଲନ୍ ଛୁଆମାନେ ବି। ତ ଚାଲୁନ୍, ଖୁଆ ପିଆ କରୁଥାଉ, ଖାଇସାର୍ ଜଲ୍ଦି କରି ଟିକେ ପଢ଼ବୁ। ମୁଇଁ ଆଉଛେଁ ଟିକେ କାମ ସାରିକରି ହେରେ। ତ ଇହାଚିନି ଟାଇମ୍ ହେଲାନ 5:30, 6 ବାଜିଲାନ। ଆଉ 5:30, 6 ବାଜିଲାନ। ଏଇଟା ମୋର୍ ବଡ଼ ଛୁଆ ପଢ଼ିଗଲାନ ଟ୍ୟୁସନ୍, ତାର୍ ମେଟ୍ରିକ୍ ହେଲା ଏଇଟା। ଆଉ ସାନ ଛୁଆଟା ହେଲା 8 କ୍ଲାସ୍। ତ ଲାଇଟ୍ ବାଗି ଫୋକସ୍ ହଉଛି, ଆଗେ ଅଛି ଯେ। ତ ଆଉ ଗୋଟେ କଥା ଦେଖୁନ୍, ମୁଇଁ ନାଇଁ ଦେଖିଥାଇ ବ୍ୟାଗ୍କେ, ଆଉ ମୁଇଁ ନାଇଁ ଦେଖିଥାଇ, ଇହାଚିନି ଜଷ୍ଟ ମୁଇଁ ଦେଖିଲି। ତ ମୋର୍ ସାନ ପୁଅ ଦେଖୁନ୍, ଦ୍ୱିପହରେ ମୁଇଁ ଯେତେବେଲେ ରେଷ୍ଟ କରିଛେଁ, ଏଟା ଦେଖୁନ୍, ତାର୍ ମାମୁଁ ଘରକେ ଯିବା ଯେ ବ୍ୟାଗ୍ ପ୍ୟାକିଂ କରିଦେଲାନ। ଆର୍ ମୋର୍ ଭାଇ ନେଇ ଆଇମି ବୋଲୁଥିଲା 15 ତାରିଖରେ, ତ 15 ତାରିଖ ଆମେ ତାକେ ମନା କଲୁ, ଆଉ ଏକେ ସାରି ଆସିବୁ ଯେ ମୁଇଁ ବି 20 ତାରିଖ ପଲାମି ବୋଲଛେଁ, ବୋଇଲେ ବର୍ତ ବୁର୍ତ୍ତା ବାନ୍ଧିକରି। ତ ଏଇଟା ଦେଖୁନ୍, ସେ ସାର୍ଟ ପ୍ୟାଣ୍ଟ ସବୁ ଜୁଗରେଇଛେ। ଦେଖୁନ୍, ମୁଇଁ ଏଇଟା କାଣା ଜୁଗରେଇଛେ ବୋଲଛେଁ। ଦେଖୁନ୍, କେତେ ଖୁସି ହେଇଯାଉଥିଲେ ଛୁଆମାନେ। ସାର୍ଟ ପ୍ୟାଣ୍ଟ ସବୁ ଏଇଟା ଦେଖୁନ୍ ପ୍ୟାକିଂ କରିଛି ବ୍ୟାଗ୍ରେ। ତାର୍ ବ୍ୟାଗ୍ ଏଇଟା ଏକ୍ସଟ୍ରା ଭରିଛେ, ଆଉ ତୁଇ ତୋରଟା ଭରବୁ ବୋଲିକି ନାଇଁ ଛାଡ଼ି ଦେଇଛେ। କାଣା କର୍ମା, ଯେତେ ଖୁସ୍ ଲାଗୁଥିଲା ଏତେ ଆଉ ଖୁସ୍ ନାଇଁ ଲାଗ୍ବାର୍ ନ। ସେନ୍କେ ଗଲେ ଯେନ୍ତା ହେବା ସେଟା ପଛର୍ କଥା, ବାକି ଇନେ ଥାଇକରି କେନ୍ ଚୁଡ଼ିଟେ କି କେନ୍ ଶାଢ଼ୀଟେ ଘିନବାର୍ ଲାଗି ନାଇଁ କେଁ ଆଉ ଭଲ୍ ନାଇଁ ଲାଗ୍ବାର୍ ନ, ଇଚ୍ଛା ନାଇଁ ଲାଗ୍ବାର୍। ତ ଚାଲୁନ୍, ହେନ୍ତେ ତ ଭଲ୍ ନାଇଁ ଲାଗୁଥାଇ ଯେତେବେଲେ ଦିନୁ ବିହା ଠିକ୍ ହେଲା ମୋର୍ ଭାଇର, ତ ହେତେ ଦିନ ବି ଆମକୁ ଟିକେ ଖରାପ୍ ଲାଗୁଥିଲା, କାଁ ହେଲା କି ମୋର୍ ବାପା ଥିଲେ କେତେ ଖୁସି ଥିତେ ବୋଲିକରି ଆମେ ସେଟା ନ ଭାବୁଥିଲୁ। ବାକି ତାର୍ ଉପରେ ଫେର୍ ଇହାଚିନି ଦେଖୁନ୍, 20 ଦିନ ଭିତରେ ତାମାନେ ଏନ୍ତା ଘଟଣା ନାଇଁ କାଁ ଘଟିଗଲା ଯେ ଆଉ କିଛି ବି ଇଚ୍ଛା ନାଇଁ ଲାଗ୍ବାର୍ ଘିନବାର୍ ବି ଘିନବାର୍କେ ବି। କାଣା କର୍ମା କନା, କିଛି ବି ଭାବିକରି ବି ଆଉ କିଛି ଲାଭ୍ ନାଇଁନ। ତ ଯେତେ ଦିନ ତକ୍ ତ ଜୀବନ ଥିବା ନାଇଁ କେଁ, ହେତେ ଦିନ ତକ୍ ସୋର୍ କରୁଥିବ ଆର୍ କହୁଥିବ ନ ଭାବୁଥିବ।
ତ ଏଇଟା ଦେଖୁନ୍, ସକାଲେ ମୁଇଁ ଚକେଲ୍ କରିଥିଲି, ତ ସେଟାକେ ରଖିଥିଲା ଯେ ମୋର୍ ସାନ ପୁଅ ଇହାଚିନି ଖାଉଛେ। ଆର୍ ଇହାଚିନି ରନ୍ଧାବଢ଼ା ବି ଅଧା ସରିଗଲାନ, ସବୁ ସରିଲାନ, ଭାତ ରୁଟି ହେଲାନ, ଖାଲି ତରକାରୀଟା ବସାବାର ବାକି ଅଛି। ଛୁଆମାନେ ନାସ୍ତା ଖାଉଛନ୍, ବେଲେ ଦୁଇଟା ଛୁଆ ତ ଖାଇକିରି ଗଲେନ, ଆଉ ମୋର୍ ସେ ଝିଆରୀ ବନଉଛନ୍, ଖାଉଛନ୍। ଚାଲୁନ୍, ଆଉ ଆଜି ଭିଡ଼ିଓଟା ମୁଇଁ ଇନେ ରଖୁଛେଁ। କେନ୍ତା ଲାଗଲା ଭିଡ଼ିଓ ଯେ ସିଓର ବତାବି। ଯଦି ଭିଡ଼ିଓ ଟିକେ ବି ଭଲ୍ ଲାଗଲା ତ ଲାଇକ୍ ଟେ କରିଦେବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟେ କରିବେ, ସପୋର୍ଟ ବି ଟିକେ କରିବେ। ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେବେ। ରଖୁଛେଁ। ଆଉ ଇହାଦେ ଟିକେ ସାନ ଛୁଆ ପଢ଼ବା, ଆଉ ତାକେ ଟିକେ ଦେଖ୍ମି। ତ ଦେଖା ହେମା ନେକ୍ସଟ ଭିଡ଼ିଓକେ। ଜୁହାର, ଜୟ ମା ସମଲେଇ, ଗୁଡ୍ ନାଇଟ୍।